Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ କପ୍ତିପଦାଠାରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କପ୍ତିପଦା ସୁରକ୍ଷା ସେନା ସମେତ ବରିଷ୍ଠ ଆଇନଜୀବୀ ଓ ବିଜେଡି ଦଳ ଛାଡ଼ି ଅନେକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ସମାବେଶରେ ଉଦଳା ବିଜେପିର ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇଙ୍କ ସମେତ ଲୋକସଭା ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ଅପାରଗତା ବଖାଣିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ କହିଥିଲେ।
और जिस तरह समाज का सभी वर्ग भारतीय जनता पार्टी के तरफ और खासकर युवा का जो रुझान आप भी देखे, आज काफ़ी युवक यहाँ ज्वाइन किए, समाज का अन्य प्रतिष्ठित लोग भी ज्वाइन किए। मैं अभी एक और कार्यक्रम में गया था, वहाँ भी काफ़ी लोग। तो ये बताता है कि उड़ीसा में मोदी जी का भारतीय जनता पार्टी की लहर चल रही है और निश्चित 200% डबल इंजन की सरकार, केंद्र में मोदी जी की सरकार, उड़ीसा में मोदी जी की बीजेपी की सरकार बनेगी।
क्या परिवर्तन होगा?
दुनिया की कोई ताकत इसको बदल नहीं सकता, क्योंकि जनता पूरा दो तिहाई बहुमत।
ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବିଜୟ ସଂକଳ୍ପ ଯାତ୍ରା ନେଇକି ଇଲେକ୍ସନ୍ ପ୍ରଚାର ଆରମ୍ଭ କରିଛି, ଏଇ ମା ଶକ୍ତି କେନ୍ଦ୍ର ପୀଠରୁ, ଏ ପବିତ୍ର ମାଟି, କପ୍ତିପଦା ମାଟି, ବିରାଟ ମାଟି, ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ବିଜୟୀ ହେଲେ ଜନସାଧାରଣଙ୍କର ସାଧାରଣ ମୌଳିକ ଅଧିକାର ଯାହା ଅଛି ତାକୁ ଆମେ ପହଞ୍ଚେଇବୁ ଏବଂ ଏଥିରେ 30,000 ପରିବାରଙ୍କୁ ଆମର ଟୁରିଜମ୍ ହେଉ, ହର୍ଟିକଲଚର ହେଉ, ଏ ମାଧ୍ୟମରେ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି କରିବୁ। ଏ କଥା ଆମେ ସାଧାରଣ ଜନତାଙ୍କୁ ଆଶା ଭରସା ଦେଇଛୁ।
ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।